ଏ ମା, ବେଶୀ ଯାତ୍ରା କରନି।
ମୁଁ କହିଛି, ମୁଁ କହିଛି, ମୁଁ ନଙ୍ଗଳା ହେଇଛି, ମୁଁ ନଙ୍ଗଳା ହେଇଛି, ମୁଁ ନଙ୍ଗଳା ହେଇଛି।
ତମକୁ କୁହାହେଲା ମା, ତମେ ଯାଅ, ତମକୁ କୁହାହେଲା ଯାଅ।
ଆପଣମାନେ ଯୋଉ କମ୍ପ୍ଲେନ କରୁଛନ୍ତି,
କିଏ କହୁଛନ୍ତି? କେହି ବ୍ଲେମ୍ କରୁନାହାନ୍ତି। ମୁଁ ଆପଣଙ୍କୁ କଣ କହିଲି? ଆପଣ ମା ଯାଆନ୍ତୁ। ଆପଣଙ୍କୁ ଡରିଯିବେ। ଆପଣ କିଏ କି? ଆପଣ କିଏ?
ତାହେଲେ ଆପଣ କାହିଁ ମୋ ନାଁ ନେଲେ?
କାହିଁ ଡରିଯିବେ?
ମୁଁ ନଙ୍ଗଳା ହେଇଥିଲି, ମୁଁ ନଙ୍ଗଳା ହେଇଥିଲି, ମୁଁ ନଙ୍ଗଳା ହେଇଥିଲି।
ଆପଣଙ୍କୁ କୁହାହେଲା। ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ, କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି।
ମୁଁ ଆଶୀର୍ବାଦ ନେଲି, ମୁଁ ଆଶୀର୍ବାଦ ନେଲି। ଦେଇ ଆପଣ ଆଶୀର୍ବାଦ ଦେଲେ ନା ଦେଲେନି କୁହନ୍ତୁ?
ଶୁଣନ୍ତୁ, ସାଧୁମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି।
ଆଶୀର୍ବାଦ ଦେଲେ ନା ଦେଲେନି? ଆଶୀର୍ବାଦ ଦେଲେ, ଆଶୀର୍ବାଦ ହିଁ ଦେଲେ ମତେ।
ସାଧୁ ଚାଲନ୍ତୁ,
ଆଗେ ଆଶୀର୍ବାଦ ଦେଲେ, ତାପରେ ମୁଁ ଆସିଲି।
ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
ଆଶୀର୍ବାଦ ଦେଲେ, ଆଶୀର୍ବାଦ ଦେଲେ। ଆରେ ଆପଣ
ଆଶୀର୍ବାଦ ନେଲେ ଚାଲନ୍ତୁ, ଡରିଯିବେ ଆପଣ।
ଆପଣ ମନା କରୁଛନ୍ତି ପାଣି ପିଅନ୍ତୁ,
ଆମେ କିଏ? ଆମେ କିଏ? ଆମେ କିଏ? ଆମେ କିଏ? ଆମେ କିଏ?
ଦେଖ ଭାଇ,
ଆରେ ମା ଶୁଣ, ତମକୁ ରୁହ ଟିକେ।
ଭାଇ ଭାଇ କଥା
ଏ ବାବା, ଆପଣଙ୍କୁ ବୁଝାଗଲା ମା। ଶୁଣନ୍ତୁ, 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 ଆପଣଙ୍କ ପେଟ ପାଟଣା ମଞ୍ଚ ଉପରେ, ଆପଣଙ୍କ ପେଟ ପାଟଣା ସାଧୁଙ୍କ ଆଖଡ଼ା ଭିତରେ ନୁହେଁ।
ଆପଣ ବୁଝି ସାରିଲା
ଶୁଣନ୍ତୁ ମା, ଶୁଣନ୍ତୁ, ସାଧୁଙ୍କ ଆଖଡ଼ା ଭିତରେ ସାଧୁମାନେ ଆପଣଙ୍କୁ ସେଠୁ ବହିଷ୍କାର କଲେ।
ନାଇଁ ମତେ ନାଇଁ ନାଇଁ, ଦେଖନ୍ତୁ ମତେ ସମସ୍ତେ ଭିଡିଓ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ
ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିସାରିଲେ ଶୁଣନ୍ତୁ। ମୁଁ ଆସିଥିଲି ଶିବ ରୂପ ଧାରଣ କରିକି, ମାନେ ଶୁଣନ୍ତୁ, ଆଶୀର୍ବାଦ ନେବା ପାଇଁ ମୁଁ ଆଶୀର୍ବାଦ ନେଲି, ତାପରେ ଗଲି।
ମା, ମା ଟିକେ ମା ଶୁଣ, ଆପଣଙ୍କୁ ଓଡିଶା ସାରା ମା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ମୁଁ ଶିବ ସାଧୁ ପାଇଁ ଆସିଥିଲି।
ଆପଣଙ୍କୁ ଓଡିଶା ସାରା ଜାଣିଛନ୍ତି ମା, ଆପଣଙ୍କୁ ଓଡିଶା ସାରା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ସାଧୁ କାହିଁକି ଆସିଛନ୍ତି? ସାଧୁ କଣ ପାଇଁ ଆସିଛନ୍ତି?
କିନ୍ତୁ
ସାଧୁଙ୍କର ଆଶୀର୍ବାଦ ନେବି, ମୁଁ ଆଶୀର୍ବାଦ ନେବା ପାଇଁ ବାସ୍ ଆଶୀର୍ବାଦ ନେଲି, ବାସ୍ ବାସ୍।
ସାଧୁ ଆସିଛନ୍ତି ବିଶ୍ୱର ଶାନ୍ତିର ଯଜ୍ଞ କରୁଛନ୍ତି ଏଠି। ସେଠି ଆଶୀର୍ବାଦ ନେଲେ ଠିକ ଅଛି, ଆପଣମାନେ ଚାଲ।
ଚାଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣମାନଙ୍କୁ ସକାଶୁ ଏ କଥା ହଉଛି ଏଠି, ବନ୍ଦ କରନ୍ତୁ।
माता जी, हम आपसे निवेदन करते हैं, नहीं तो करते ऐसा मत करिए। ये गवर्नमेंट स्ट्रिक्ट हो चुका है, बता रहे हैं। उस हिसाब से सब चिल्ला रहे हैं।
हम आपके पास आ रही हूँ आशीर्वाद लेने के लिए, आशीर्वाद लेने के लिए मैं आ रही, मैं सुन रही हूँ।
हमारी बात सुनो, हमारी बात सुनो। हम श्री पंदस्नाम जूना अखाड़ा के नागा बाबा हैं, श्री दिगंबर हैं, और आप किसके चेली अभी बने हुए नहीं हो, तो आप कम से कम मर्यादा में रहो। भारत की संस्कृति है, इसको बचाओ।
हाँ,
और बता रहे हैं कि ऐसा मत करो। जो नीति है, जो नीति, जाओ भाई, ओ, बंद करो।
उसको डरे
ଚାଲ ଚାଲ ଚାଲ, ସିଆଡ଼େ ଏଠି ଭାଣ୍ଡାମି କରନି, ଚାଲ। ଏଠି ସାଧୁ ସନ୍ତଙ୍କ ମେଳାରେ ଭାଣ୍ଡାମି କରନି।
କଣ କରିବିନି କାହିଁକି?
ଶୁଣନ୍ତୁ, ସେ ବାବା ମାନେ ସ୍ୱୀକାର କରୁନାହାନ୍ତି।
ମୁଁ ଭକ୍ତ,
ସେ ଭିତରେ ଆପଣ ଆଦୌ ଶୁଣନ୍ତୁ, ସାଧୁ ପରମ୍ପରା ତମେ ପାଖରେ ରଖ।
ସ୍ୱୀକାର କରିବେ, ସେ ଆସିବେ। ଆପଣ ମୁଁ କାହିଁକି, ଆପଣ ମାନେ କେହି ଯାଆନ୍ତୁନି, ମୋ ବାବାଙ୍କର ଆଶୀର୍ବାଦ ନେବି,
କରିବାକୁ ଚାହୁଁଛନ୍ତି କୌଣସି ବାବା ଆପଣଙ୍କୁ ପବିତ୍ର ସ୍ଥାନ। ଶୁଣନ୍ତୁ, ସାଧୁ ଶୁଣନ୍ତୁ, ଶୁଣନ୍ତୁ, ସାଧୁମାନଙ୍କ ପାଖରେ ଆସିକି ସେମିତି ହୁଅନ୍ତୁ ନାହିଁ।
ଆଶୀର୍ବାଦ ନେବି। ଆଶୀର୍ବାଦ ନେଇପାରିବିନି?
ଶୁଣନ୍ତୁ, ହଁ, ଏବେ ଆପଣଙ୍କୁ କେହି ମନା କରୁନାହାନ୍ତି।
ହଜାର ହଜାର ନେବ ଯୋଉ
ଆପଣମାନଙ୍କୁ ଶୁଣନ୍ତୁ, ଆପଣଙ୍କୁ ବାବାଜୀ ସେଠୁ ଘଉଡେଇକି ତଡ଼ିଲେ।
ଆପଣ ମାନଙ୍କୁ ନାଇଁ କମ୍ପ୍ଲେନ, ଆପଣ ମାନେ କମ୍ପ୍ଲେନ କଲେ, ଆପଣ ମାନେ କମ୍ପ୍ଲେନ କଲେ,
ଆମେ ତଡୁନୁ, ଆମେ ମାନେ ତଡୁନୁ, ଆମେ ମାନେ ତଡୁନୁ। ଆପଣ ଚାଲନ୍ତୁ, ଚାଲନ୍ତୁ।
ଆପଣ ମାନେ କମ୍ପ୍ଲେନ କରୁଛନ୍ତି।
ଏ ଭାଇ, ଭିଡିଓ ବନ୍ଦ କର, ବନ୍ଦ କର, ବନ୍ଦ କର।
ଆପଣଙ୍କୁ ମୁଁ ହାତ ଯୋଡ଼ିଛି, ମତେ କଣ କହିଲେ, ମତେ ଦିଅନ୍ତୁ ଆଶୀର୍ବାଦ ଦେବା ପାଇଁ। କିନ୍ତୁ ହଜାର ହଜାର ଲୋକ ଦର୍ଶକ ନେଉଛନ୍ତି ଆଶୀର୍ବାଦ, ମୁଁ କାହିଁ ନେବିନି?
ଆପଣ ମାନଙ୍କୁ ବାବା ନିଜେ ତଡ଼ିଲେ ପରା, ପଚାରିଲେ ସାମ୍ବାଦିକ ଭାଇମାନଙ୍କୁ।
ନାଇଁ ନାଇଁ, ଆପଣ ହିଁ କରିଲେ। ନାଇଁ ନାଇଁ, ଆପଣ ହିଁ
ଶୁଣନ୍ତୁ, ଆପଣ ଏଠି ଯୋଉ କହୁଛନ୍ତି, ଏଠି ସେ ସବୁ କରନ୍ତୁ ନାହିଁ।
ହଁ,
ଏଠି ଶୁଣନ୍ତୁ, ହଁ, ଡାକ ବାବାଙ୍କୁ, ଡାକ, ବାବା ଆଶୀର୍ବାଦ ଦେବେ।
ମୁଁ ଆଶୀର୍ବାଦ ନେବି, ମୁଁ ଆଶୀର୍ବାଦ ନେବି।
କୋଉ ବାବା, କୋଉ ବାବାଙ୍କ ନାଁ କୁହ, କୋଉ ବାବାଙ୍କ ନାଁ କୁହ, ଆମେ ଡକେଇବୁ, ଆଶୀର୍ବାଦ ଦେବେ।
ହଁ, ନାଗା ବାବାଙ୍କ ଆଶୀର୍ବାଦ ନେବି।
କୋଉ ବାବା? ନାଗା ବାବା, ନାଗା ବାବାଙ୍କୁ ଡାକ, ତାଙ୍କୁ ଆଶୀର୍ବାଦ ଦେବେ।
ନାଗା ବାବା, ନାଗା ବାବାଙ୍କ ଆଶୀର୍ବାଦ।
କେହି ଆସିବେନି ତାଙ୍କ ଆଖଡ଼ା ଭିତରୁ। ସେ ଆପଣଙ୍କୁ ସେଠୁ ବାହାର କଲେ। ଆପଣ କୌଣସି ଚାଲନ୍ତୁ, ସେଠି ଟୋଟାଲି ଆଦୌ ଇଏ କରନ୍ତୁ ନାହିଁ, ଶୁଣନ୍ତୁ, କରନ୍ତୁନି। ଆଉ ଆପଣ ଶୁଣନ୍ତୁ, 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 ଏଠି ଗୋଟେ ଧାର୍ମିକ ସ୍ଥଳ,
ମୁଁ ଆଶୀର୍ବାଦ, ମୋର ବାବା ଆଶୀର୍ବାଦ। ସେମାନେ କ୍ୟାମେରା ବାଲା ଅଛି, ମୋର କଣ ଭୁଲ? ମୋର କଣ ଭୁଲ କି? କଣ କଣ କଲି କି? ଅଧାର୍ମିକ କଲି କି?
ଏଠି କିଛି ଇଏ କରନ୍ତୁନି, ଚାଲନ୍ତୁ।
ମୁଁ ଅଧାର୍ମିକ କଲି କି? ନାଇଁ, ମୁଁ ଅଧାର୍ମିକ କଲି କି?
ମା, ଆପଣଙ୍କୁ ହାତ ଯୋଡି କହୁଛୁ, ଆପଣ ଏଠୁ ଚାଲନ୍ତୁ।
ମୁଁ ଅଧାର୍ମିକ କଲି? ମୁଁ ବି ହାତ ଯୋଡ଼ି କହୁଛି, ମତେ ଆଶୀର୍ବାଦ ଦିଅନ୍ତୁ।
କେହି ବାବା ଆପଣ ପରା ଯାଇକି ତାଙ୍କ ଆଖଡ଼ା ଭିତରେ ପଶିଲେ, ବାବା ମାନେ ତଡ଼ିଲେ।
ନାଇଁ ନାଇଁ ନାଇଁ, ଆପଣ ମାନେ ହିଁ କମ୍ପ୍ଲେନ କଲେ, ଆଶୀର୍ବାଦ ଦେଲେନି, ଆପଣ ମାନେ ହିଁ କଲେ।
ଏ बाबा, क्या तुमने आशीर्वाद देंगे उसको?
ନାଇଁ, ଆପଣ ମାନେ ହିଁ କଲେ, ଆପଣ ମାନେ ହିଁ କଲେ।
ए देखो, वो क्या बोले?
ଆପଣ ମାନେ
अरे बाबा लोग ने क्या बोले? ଚାଲନ୍ତୁ, ରାସ୍ତା ଶୁଣନ୍ତୁ, ଶୁଖିଲାରେ ଆପଣ ଏଠି ଇଏ କରନ୍ତୁନି। ଶୁଖିଲା ଶୁଣନ୍ତୁ, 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 ଶୁଣନ୍ତୁ ମା, ମା ଶୁଣନ୍ତୁ, ଆପଣଙ୍କୁ ଆମେ କହୁଛୁ, ଆମେ ଆପଣଙ୍କୁ କହୁଛୁ, ଶୁଣନ୍ତୁ, ଶୁଣନ୍ତୁ।
ଶୁଖିଲା। ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମୁଁ ଶୁଣନ୍ତୁ।
ନେଇକି ଆସିଲି, କ୍ୟାମେରା ରେକର୍ଡିଂ ହେଇଛି।
ଶୁଣନ୍ତୁ, ବାବା ମାନେ ଶୁଣନ୍ତୁ, ବାବା ମାନେ
ମୁଁ ଆଶୀର୍ବାଦ ନେଇକି ଆସିଲି। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶୀର୍ବାଦ ନେଇକି ବାବାଙ୍କୁ ଆସିଲି, ତାପରେ ମୁଁ ଯାଉଛି।
ଦୟାକରି ଆପଣ ଯାଆନ୍ତୁ, ଦୟାକରି ଆପଣ ଯାଆନ୍ତୁ।
ହେଲା, ବାସ୍, ଧନ୍ୟବାଦ ଆପଣଙ୍କୁ। ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର। ଡରିଗଲେ, ଡରିଗଲେ, ଡରିଗଲେ। ମୁଁ ବାବାଙ୍କର ଆଶୀର୍ବାଦ ଯେତେବେଳେ ନେଇଗଲି, ତାହେଲେ ଡରିଗଲେ, କହିଲେ ମାହୋଲ ଗରମ ହେଇଯିବ କି, ସେଇଥିଲାଗି ଡରିକି, ଡରିକି, ଡରିକି।
ଲାଗୁଛି କି ଆପଣଙ୍କୁ ଡରିଗଲେ ବୋଲି? କାହିଁକି ଲାଗିଲା ଆପଣଙ୍କୁ ଡରି
ବୋଲେ ତାଣ୍ଡବ ଡ୍ୟାନ୍ସ କରିନାହିଁ, ଡରିଗଲେ। ଯେତେବେଳେ ତାଣ୍ଡବ ଡ୍ୟାନ୍ସ କରିବି ସମସ୍ତେ ଡରିଗଲେ। ଯୋଉମାନେ ଆଶୀର୍ବାଦ ନେଇ ସାରିଲା ପରେ ସେମାନେ ଡରିଗଲେ, ସେଇଥିଲାଗି ମତେ କହିଲେ ପଳେଇ ଯାଆନ୍ତୁ ବୋଲି। ଚାଲନ୍ତୁ।
ସାଧୁଙ୍କ ମେଳାରେ ଆମେମାନେ ବସିଥିଲୁ ତ ଏ ଭଉଣୀ ଜଣକ ଇଏ ଯେତେବେଳେ ତାଙ୍କର ମାତା ରୂପ ଧାରଣ କରିକି ଗଲେ, କେହି କିଛି ବୁଝିପାରିଲେ ନାହିଁ। ସାଧୁମାନେ ମଧ୍ୟ ସେତେବେଳେ ଆଚମ୍ବିତ ହେଲେ, କିଏ ସେ ଆସିଲେ, କିଏ କିଏ କଥା ହେଲେ କି କୁମ୍ଭ ମେଳାରୁ ବୋଧେ କିଏ ଫେରିଛନ୍ତି ସାଧୁ, ତାଙ୍କୁ ବୋଧେ ମିଡ଼ିଆ ସ୍ୱାଗତ କରୁଛି। ଏହା ଭାବିକି ଯେତେବେଳେ ଯେଉଁ ବାବାଙ୍କ ଆଖଡ଼ାରେ ମା ପଶିଥିଲେ, ସେତିକିବେଳେ ସେ ବାବା ଆସିକି
ନାଇଁ, ଆଶୀର୍ବାଦ ନେଲି, ଆପଣ ଭିଡିଓରେ ଅଛି,
ତାଙ୍କୁ ବାରଣ କରିବା ପାଇଁ ଆସିଲେ ଏବଂ ବୁଝିବା ପାଇଁ ଆସିଲେ, ଇଏ କୋଉ ବାବାଙ୍କର ବା କୋଉ ମାତାଙ୍କର ଇଏ ଶିଷ୍ୟ ଶିଷ୍ୟା ବୋଲି ବୁଝିବାକୁ ଆସିଲେ। ସେତେବେଳେ ଜାଣିବାକୁ ପାଇଲେ ଇଏ କୌଣସି ବାବାଙ୍କର ଶିଷ୍ୟା ନୁହନ୍ତି। ତେଣୁକରି ୟାଙ୍କର ଯେଉଁ ନକଲି ମାତା ରୂପର ଯେଉଁ ଧାରଣ, ଡମ୍ବୁରୁ ବଜେଇକିରି ଯେଉଁ ଯିବାର ଯେଉଁ ପ୍ରହସନ, ତାକୁ ଦେଖିକିରି ସେ କ'ଣ କଲେ, ତାପରେ ଆସିକି ୟାଙ୍କୁ ବାରଣ କଲେ ମାଙ୍କୁ। ଆମେ ତାପରେ ଆସି ମାଙ୍କୁ ମଧ୍ୟ ଏଠି ବୁଝେଇବା ପାଇଁ ଚେଷ୍ଟା କଲୁ ସାନ ଭଉଣୀକୁ ଯେ ଭଉଣୀ, ଏଇଟା ଦେବସ୍ଥଳ, ଏଠି ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛି, ବିଶ୍ୱର ମଙ୍ଗଳ ପାଇଁ ଏଠି କାହିଁ କେଉଁ ଦୂରରୁ ସାଧୁମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଏଠି ବିଶୃଙ୍ଖଳା ନ କରି ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ସେ କହୁଛନ୍ତି ଯେ ଅଶ୍ଳୀଳତା କରିବାକୁ ସେ ଆସିନଥିଲେ, ସେ ଆଶୀର୍ବାଦ ନେବାକୁ ଆସିଥିଲେ ସାଧୁ ବେଶରେ।
ଆମେ ମନା କରୁନୁ। ସାଧୁଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତ ଭକ୍ତ ଆସିବାର ରାସ୍ତାରେ ଆସୁଛି, ଭକ୍ତ ଭକ୍ତ ରାସ୍ତାରେ ଆସୁଛି। ଅନେକ ସାଧୁ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ୟାଙ୍କୁ କାହିଁକି ସେ ଜାଗାରୁ ତଡ଼ିବା ପାଇଁ ସାଧୁମାନେ ଉଦ୍ୟତ ହେଲେ? ଆପଣମାନେ ସେଇଟା ବି ଚିନ୍ତା କରନ୍ତୁ। ନିଜେ ସାଧୁମାନେ ତାଙ୍କୁ ତାଙ୍କ ଆଖଡ଼ାରୁ ବାହାର କରିବା ପାଇଁ ଆପଣମାନେ ନିଜେ ଭିଜୁଆଲ ନେଉଥିଲେ, ଆପଣମାନେ ଦେଖିଛନ୍ତି ସାଧୁମାନେ ନିଜେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କଲେ।
ଆପଣମାନେ ହିଁ ପରମିଶନ ଦେଲେ। ଆଶୀର୍ବାଦ ନେଇ ସାରିଲା ପରେ ଆପଣମାନେ ପରମିଶନ ଦେଲେ। ଡରିଗଲେ ବୋଧେ, ସେଥିପାଇଁ ପରମିଶନ ଦେଇକି ମତେ ବାହାର କରିଦେଲେ।
ମା, ମୁଁ ଆଜି ଗୋଟେ କଥା, ମୁଁ ଆଜି ଏଇ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଆମେ ଜଣେଇ ଦେବାକୁ ଚାହୁଁଛୁ।
ହଁ, ଆଶୀର୍ବାଦ ଦେଲେନି। କଣ ଓଡ଼ିଶା ଜଣେଇ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆମର ସାମ୍ବାଦିକ ନୁହନ୍ତି, ଆପଣଙ୍କୁ ଆମେ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ।
ଆପଣ ବା ଆଶୀର୍ବାଦ ଦେଲେନି।
ଆମେ ଏକଥା କହୁଛୁ, ଆପଣଙ୍କର ଯେଉଁ ଭାଷାରେ କଥା ଅଛି, ଆପଣଙ୍କୁ ଡରିଗଲେ। ଆପଣ କୌଣସି ଜଙ୍ଗଲର ହିଂସ୍ର ବାଘ ସିଂହ ନୁହନ୍ତି କି ଆପଣ କେଉଁ ମାନେ ଅଞ୍ଚଳର ଗୋଟେ ବାଦଶାହା ସମ୍ରାଟ ନୁହନ୍ତି କି ଆପଣ କେହି ଏଠି ମଧ୍ୟ କେଉଁ ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ନୁହନ୍ତି ବା ଅଣ୍ଡରୱାର୍ଲଡ ଡନ୍ ନୁହନ୍ତି।
ଆଜ୍ଞା ନା, ନୁହନ୍ତି।
ଆପଣଙ୍କୁ କେହି ଡରିବେ ନାହିଁ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କୁ ଯଦି କିଏ ଡରୁଛି ବୋଲି ଓଡ଼ିଶାରେ, ସେଇଟା ଆପଣ ଗୋଟେ ଭୁଲ ଭାବୁଛନ୍ତି ଭଉଣୀ।
ନାଇଁ ନାଇଁ, ବର୍ତ୍ତମାନ ଡର କଥା ଦେଖନ୍ତୁ, ମୁଁ ହଜାର ହଜାର ଦର୍ଶକ, ଶୁଣନ୍ତୁ ଗୋଟେ ମିନିଟ୍ ମୋ କଥା, ହଜାର କୁହନ୍ତୁ ମିଡ଼ିଆକୁ, ହଜାର ହଜାର ଦର୍ଶକ ଅଛନ୍ତି ଆଶୀର୍ବାଦ ନେବା ପାଇଁ, ମୁଁ ବି ଆସିଛି ଆଶୀର୍ବାଦ ନେବା ପାଇଁ।
ଆମେ ଶୁଣନ୍ତୁ ଭଉଣୀ, ଭଉଣୀ, ମୁଁ ଆପଣଙ୍କୁ କହୁଛି, କେହି ଡରୁନାହାନ୍ତି। ଶୁଣନ୍ତୁ, ଏଠି
ଆପଣ କଣ ପାଇଁ ପଳେଇଦେଲେ?
କେହି ମନା କରିନାହାନ୍ତି, କେହି ମନା କରିନାହାନ୍ତି। ଆପଣଙ୍କୁ ସାଧୁ ମନା କରିଛନ୍ତି, ଆମେ ମନା କରିନୁ।
ସାଧୁମାନେ ତ ଦଉଥିଲେ, ସାଧୁମାନେ ତ ମତେ ଦେଇଛନ୍ତି, ରୁଦ୍ରାକ୍ଷ ଦେଇଛନ୍ତି।
ସାଧୁମାନେ ଆପଣଙ୍କୁ ତଡ଼ିଛନ୍ତି, ଆମେ ତଡ଼ିନୁ ଆପଣଙ୍କୁ। ଆମେ କାହିଁ ତଡ଼ିବୁ? ଲକ୍ଷ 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 ଲୋକ ଆସୁଛନ୍ତି ଏଠିକି, ସାଧୁମାନେ କାହାକୁ ତଡ଼ୁଛନ୍ତି?
ଆପଣ ସେଠି କହିଲେ,
ଆପଣ କାହିଁ ତଡ଼ିବା ପର୍ଯ୍ୟନ୍ତ କଥା ଯିବ? ଆପଣ ଯଦି ଆସିଲେ ଭକ୍ତ ହିସାବରେ, ସାଧୁମାନେ ଆପଣଙ୍କୁ ସ୍ୱାଗତ କରିବେ, ଆପଣଙ୍କୁ ତଡ଼ିବେ କାହିଁକି?
ଆପଣ ବା କଥା
ଆମେମାନେ ମଧ୍ୟ ଚାହୁଁଛୁ, ଆପଣ ଯେଉଁ ଏତେ ଶକ୍ତିର ଅଧିକାରୀ, ଆପଣଙ୍କୁ ସମସ୍ତେ ଡରି ଯାଉଛନ୍ତି। ଆପଣ ଯଦି, ମୁଁ ଆଜି ତ ବୋଧେ ଦେଖିକି, ଆପଣଙ୍କ ରୂପ ଦେଖିକି ମୋତେ ଖୁସି ଲାଗିଲା, ଆପଣ ରୂପ ପରିବର୍ତ୍ତନ କରିଦେଇଛନ୍ତି। ଆମେ ଭାବିଲୁ କି ଆପଣ ସୁଧୁରି ଯାଇଛନ୍ତି, ଆପଣଙ୍କର ଯେଉଁ ମନୋବୃତ୍ତିଟା ଆପଣଙ୍କୁ ବଦଳାଇ ଦେଇଛି। ସେଥିପାଇଁ ଆମେ ତ ଆପଣଙ୍କୁ ଗୋଟେ, ମୁଁ ତ କହୁଛି, ଆପଣ ଯଦି ଆଜି ଶିଷ୍ୟା ବି ହେଇଯାଆନ୍ତି, କାଲି ବି ଆମେ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିବୁ ନିଶ୍ଚିତ ଭାବରେ, ଯେ ଯାହା ହଉ ଆମର ସାନ ଭଉଣୀ ସିଏ।